ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଆଉ 5 ଲୋକସଭା ଏବଂ 27 ବିଧାନସଭା ସିଟ୍ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି, ଝାରସୁଗୁଡ଼ାରୁ ଦୀପାଳି, ବୀରମହାରାଜପୁରରୁ ପଦ୍ମନାଭଙ୍କୁ ଟିକେଟ୍। ବ୍ରହ୍ମପୁରରେ ମଇଦାନକୁ ଓହ୍ଲାଇଲେ ରମେଶ ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁରରେ ଲୋକସଭା କ୍ଷେତ୍ରରେ ବିଜେପିର ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେବେ ଭୃଗୁ ବକ୍ସିପାତ୍ର। ବରଗଡ଼, ବଲାଙ୍ଗୀର, କେନ୍ଦୁଝର ଏବଂ ଭଦ୍ରକ ଲୋକସଭା ସିଟ୍ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଝୁଲି ରହିଲା କେବଳ ବାଲେଶ୍ୱର ସିଟ୍। ବିଦ୍ରୋହ ଏବଂ ବିରୋଧ ସତ୍ତ୍ୱେ ମଧ୍ୟ ଟିକେଟ୍ ବଞ୍ଚାଇବାକୁ ସକ୍ଷମ ହେଲେ ମନ୍ତ୍ରୀ ଅଶୋକ ଏବଂ ସୁଶାନ୍ତ ରାଉତ। ଝୁଲିଲା ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନାଙ୍କ ଭାଗ୍ୟ। ଆଜି ସକାଳେ ଅନନ୍ତଙ୍କୁ ନବୀନ ନିବାସ ଡାକି ସୁପ୍ରିମୋଙ୍କ ବୁଝାସୁଝା ସତ୍ତ୍ୱେ ଛିଡ଼ିଲାନି ଅଙ୍କ। ଟିକେଟ୍ ନ ପାଇ ବିଜେଡି ଛାଡ଼ିଲେ ସୋରର ବିଧାୟକ ପରଶୁରାମ ଧଡ଼ା। ସୋରରୁ ମାଧବ ଧଡ଼ାଙ୍କୁ ଟିକେଟ୍ ଦେବା ପରେ ଦଳରୁ ଦେଲେ ଇସ୍ତଫା। କହିଲେ ନିଶ୍ଚିତ ଲଢ଼ିବି ନିର୍ବାଚନ। ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହର ମଧ୍ୟ ଛାଡ଼ିଲେ ଶଙ୍ଖର ହାତ। ଜେଲ୍ରୁ ବାହାରିଲେ ଆମ୍ ଆଦମୀ ପାର୍ଟିର ନେତା ସଞ୍ଜୟ ସିଂ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ 6 ମାସ ଜେଲ୍ରେ କାଟିବା ପରେ ମିଳିଲା ମୁକ୍ତି। ସୁପ୍ରିମକୋର୍ଟରୁ ଟ୍ରାଏଲ୍ କୋର୍ଟକୁ ଜେଲ୍ ଅର୍ଡର ପହଞ୍ଚିବା ପରେ ଆଜି ସର୍ତ୍ତମୂଳକ ବେଲ୍ ଦେଇଥିଲେ ରାଉଜ ଆଭେନ୍ୟୁ କୋର୍ଟ। 7.5 ତୀବ୍ରତାର ଭୂମିକମ୍ପରେ ଥରିଲା ତାଇୱାନ। 25 ବର୍ଷରେ ଦେଶର ସବୁଠାରୁ ବଡ଼ ଭୂମିକମ୍ପରେ ବ୍ୟାପକ କ୍ଷୟକ୍ଷତି। ଧ୍ୱଂସସ୍ତୂପ ତଳେ ଫସିଛି ବହୁ ଜୀବନ, 9 ମୃତ। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାମ। ସହଯୋଗର ହାତ ବଢ଼ାଇଲେ ଭାରତ ସମେତ ବହୁ ଦେଶ। ଏବଂ ଆଜି ମଧ୍ୟ ସାରା ରାଜ୍ୟରେ କଲବଲ କଲା ତାତି। 6 ସହରରେ 41 ଡିଗ୍ରୀ ଉପରେ ପାରା। ବୌଦ୍ଧ ସବୁଠାରୁ ଉତ୍ତପ୍ତ। ପାଣିପାଗ ବିଭାଗର ସୂଚନା, ଆସନ୍ତା 6 ତାରିଖ ଯାଏ ତାତିରୁ ନିସ୍ତାର ନାହିଁ। କାଲି ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ତ 24 ମହାସଂଗ୍ରାମ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆଉ 27ଟି ବିଧାନସଭା ଏବଂ 5ଟି ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସେ ଭିତରେ ବିଧାନସଭା ସିଟ୍ ପାଇଁ 7 ଏବଂ ଲୋକସଭା ସିଟ୍ ପାଇଁ 2 ଜଣ ମହିଳା ରହିଛନ୍ତି। ବିଧାନସଭା ସିଟ୍ ଲାଗି ପୂର୍ବରୁ ଦଳ 72 ଜଣିଆ ତାଲିକା ମଧ୍ୟ ଘୋଷଣା କରିସାରିଛି। ତେଣୁ ଆଜିର ଏହି ଘୋଷଣା ସହିତ ସଂଖ୍ୟା ବର୍ତ୍ତମାନ 99ରେ ଆସି ପହଞ୍ଚିଛି। ଆହୁରି 48 ଆସନରେ ଏବେ ମଧ୍ୟ ଟିକେଟ୍ ଅଙ୍କ ଛିଡ଼ି ନାହିଁ। ସେପରି ଦଳ ପୂର୍ବରୁ 15ଟି ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଆଜି ଆଉ 5ଟି ସିଟ୍ରେ ନାଁ ଘୋଷଣା ହେବା ସହିତ ସଂଖ୍ୟା 20ରେ ଆସି ପହଞ୍ଚିଛି। କେବଳ ବାଲେଶ୍ୱର ଲୋକସଭା ଆସନ ପାଇଁ ନାଁ ଘୋଷଣା କରାଯାଇ ନାହିଁ। ନଜର ପକାନ୍ତୁ ବିଧାନସଭା ସିଟ୍ ଲାଗି ଆଜି ବିଜେଡି ଟିକେଟ୍ ଦେଇଥିବା କିଛି ପ୍ରମୁଖ ନେତାଙ୍କ ଉପରେ। ବ୍ରଜରାଜନଗରରୁ ଅଳକା ମହାନ୍ତି ନିର୍ବାଚନ ଲଢ଼ିବେ, ଝାରସୁଗୁଡ଼ାରୁ ଦୀପାଳି ଦାସ, ସୁନ୍ଦରଗଡ଼ରୁ ଯୋଗେଶ ସିଂ ନିର୍ବାଚନ ଲଢ଼ିବେ, ବାରିପଦାରୁ ସାନନ୍ଦ ମାରାଣ୍ଡି, ବଡ଼ସାହିରୁ ଅନୁସୟା ପାତ୍ର, ସୋରରୁ ମାଧବ ଧଡ଼ା, ଆଠମଲ୍ଲିକରୁ ନଳିନୀ ପ୍ରଧାନ, ବୀରମହାରାଜପୁରରୁ ପଦ୍ମନାଭ ବେହେରା, ଖଡ଼ିଆଲରୁ ଅଧିରାଜ ପାଣିଗ୍ରାହୀ, ଫୁଲବାଣୀରୁ ଜୟଶ୍ରୀ କହଁର, ମାହାଙ୍ଗାରୁ ଅଙ୍କିତ ପ୍ରତାପ ଜେନା, ତିର୍ତ୍ତୋଲରୁ ରମାକାନ୍ତ ଭୋଇ, ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ, ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା, ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ, ଆସିକାରୁ ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ପାରଳାଖେମୁଣ୍ଡିରୁ ରୂପେଶ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି। ତ ଇଏ ତାଲିକା ଆପଣ ଦେଖିପାରୁଛନ୍ତି, ଯେଉଁ ତାଲିକା ଉପରେ ଆଜି ସମସ୍ତଙ୍କର ନଜର ରହିବ ଯେ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଛି। ବ୍ରଜରାଜନଗରରୁ ଅଳକା ମହାନ୍ତି ନିର୍ବାଚନ ଲଢ଼ିବେ, ଝାରସୁଗୁଡ଼ାରୁ ଦୀପାଳି ଦାସ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସୁନ୍ଦରଗଡ଼ରୁ ଯୋଗେଶ ସିଂଙ୍କ ଉପରେ ଭରସା କରାଯାଇଛି, ବାରିପଦାରୁ ସାନନ୍ଦ ମାରାଣ୍ଡି ବିଜୁ ଜନତା ଦଳର ପ୍ରାର୍ଥୀ ହେବେ।
ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମୋ ସହିତ ଅଛି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ବିକାଶର ନନ୍ଦିଘୋଷ ସବୁବେଳେ ଏମିତି ଗଡ଼ି ରହିଥିବ। ସବୁ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇକି ଯାଉଛି, ସବୁ ଭଲସେ ହେବ।
ବରଗଡ଼ ସଂସଦୀୟ କ୍ଷେତ୍ରରେ ନୂଆ ଚେହେରା, ତାଙ୍କୁ ସହଯୋଗ କରିବେ?
ସେଟା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କ ସହିତ ଠିଆ ହେବୁ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପ୍ରତି, ଆମ ଅଞ୍ଚଳ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ ଯେଉଁ ଆଶା ରଖିଛନ୍ତି, ସେ ଆଶା ମୁଁ ଏବଂ ମୋର ଆଠମଲ୍ଲିକବାସୀ ସମସ୍ତେ ତାଙ୍କ ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବୁ।
ଯାହାଙ୍କ ଆଶୀର୍ବାଦରେ ଚତୁର୍ଥ ଥର କରି ସେ ମୋତେ ଆଶୀର୍ବାଦ କରିଛନ୍ତି ଜଗତସିଂହପୁର ମାଟିର ସେବା କରିବା ପାଇଁ ଏବଂ ଜଗତସିଂହପୁରବାସୀ ସାରା ଜିଲ୍ଲାରେ ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋତେ ଦୀର୍ଘ ଦିନ ଧରି ଦେଇଛନ୍ତି, ତାକୁ ଆହୁରି ଆଗକୁ ନେବା ପାଇଁ ଏବଂ ସବୁଠାରୁ ବଡ଼ କଥା ବିକାଶର ଚିତ୍ର, ସିଏ ହେଉଛି ମୋ ନେତାଙ୍କର ସବୁଠାରୁ ବଡ଼ ଆହ୍ୱାନ, ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବା।
ହଁ, ଏବେ ତ ଆମେ ଖବର ପାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି, ଆମକୁ ବୀରମହାରାଜପୁରରେ ପୁଣି ଦେଇଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ। ଆମର ସମସ୍ତ କର୍ମକର୍ତ୍ତା ଭାଇମାନେ, କର୍ମୀ ଭାଇମାନେ ଯେଭଳି ଭାବରେ ଉତ୍ସାହିତ ଥିଲେ, ଆଜି ତାଙ୍କର ସମସ୍ତଙ୍କର ମନ ଖୁସି ଏବଂ ସେମାନେ ବହୁତ ଆନନ୍ଦିତ ହେଇଛନ୍ତି। ଯାହା ଏ ଯେଉଁ ଟିକେଟ୍ ଘୋଷଣା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ପୁଣି ଚତୁର୍ଥ ଥର ପାଇଁ ଆମକୁ ଏଇଟା ସୁଯୋଗ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ 5 ଲୋକସଭା ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର, ବଲାଙ୍ଗୀରରୁ ସୁରେନ୍ଦ୍ର ସିଂ ଭୋଇ, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ, ବରଗଡ଼ରୁ ପରିଣୀତା ମିଶ୍ର ଏବଂ କେନ୍ଦୁଝରରୁ ଧନୁର୍ଜୟ ସିଦ୍ଧୁଙ୍କୁ ଟିକେଟ୍ ଦେଇଛି ଦଳ। ପ୍ରଥମ ପର୍ଯ୍ୟାୟରେ 15ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଆଜିର 5କୁ ମିଶାଇ ଏହା 20ରେ ଆସି ପହଞ୍ଚିଛି। କେବଳ ବାଲେଶ୍ୱର ସିଟ୍ ପାଇଁ ଦଳ କୌଣସି ପ୍ରାର୍ଥୀ ଘୋଷଣା କରିନି। ବ୍ରହ୍ମପୁରରେ ବିଜେପିର ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେବେ ବିଜେଡିର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ଏହି ଆସନରେ କଂଗ୍ରେସ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ସେହିପରି ବଲାଙ୍ଗୀରରେ ବିଜେଡିର ସୁରେନ୍ଦ୍ର ସିଂ ଭୋଇ, ବିଜେପିର ସଙ୍ଗୀତା କୁମାରୀ ସିଂଦେଓ ଏବଂ କଂଗ୍ରେସର ମନୋଜ ମିଶ୍ରଙ୍କ ମଧ୍ୟରେ ଲଢ଼େଇ ହେବ। ବରଗଡ଼ ଲୋକସଭା ଆସନରେ ବିଜେପି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ପରିଣତା ମିଶ୍ର ଏବଂ କଂଗ୍ରେସ ସଞ୍ଜୟ ଭୋଇଙ୍କୁ ପ୍ରାର୍ଥୀ କରିଛି। ତ ଇଏ ଲୋକସଭା ପ୍ରାର୍ଥୀ ଯାହା ବିଜୁ ଜନତା ଦଳ ଆଜି ଘୋଷଣା କରିଛି। ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର ନିର୍ବାଚନ ଲଢ଼ିବେ, ପରିଣୀତା ମିଶ୍ର ନୂଆ ପ୍ରାର୍ଥୀ ବରଗଡ଼ରୁ ନିର୍ବାଚନ ଲଢ଼ିବେ, ବଲାଙ୍ଗୀରରୁ ସୁରେନ୍ଦ୍ର ସିଂ ଭୋଇ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଲୋକସଭା ପାଇଁ, କେନ୍ଦୁଝରରୁ ଧନୁର୍ଜୟ ସିଦ୍ଧୁ ଏବଂ ଭଦ୍ରକ ମଞ୍ଜୁଲତା ମଣ୍ଡଳ। ସେହିପରି ଆଜି ଆଉ 5 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ବଲାଙ୍ଗୀର ଲୋକସଭା ପାଇଁ ସୁରେନ୍ଦ୍ର ସିଂ ଭୋଇଙ୍କୁ ବିଜେଡି ଟିକେଟ୍ ଦେଇଥିବା ବେଳେ ଭଦ୍ରକ ଲୋକସଭା ପାଇଁ ମଞ୍ଜୁଲତା ମଣ୍ଡଳ, ବରଗଡ଼ ପାଇଁ ପରିଣୀତା ମିଶ୍ର, ବ୍ରହ୍ମପୁର ପାଇଁ ଆଜି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଭୃଗୁ ବକ୍ସିପାତ୍ର ଏବଂ କେନ୍ଦୁଝର ପାଇଁ ଧନୁର୍ଜୟ ସିଦ୍ଧୁଙ୍କୁ ବିଜେଡି ପ୍ରାର୍ଥୀ କରିଛି। କେବଳ ବାଲେଶ୍ୱର ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। ଆଜିର ଏହି ତାଲିକା ପରେ 5 ଲୋକସଭା କ୍ଷେତ୍ର ପାଇଁ ବିଭିନ୍ନ ଦଳର ଯୋଦ୍ଧା ମଧ୍ୟ ଚୂଡ଼ାନ୍ତ ହୋଇଛି। ଅର୍ଥାତ୍ ବ୍ରହ୍ମପୁର ଆସନରେ ବିଜେଡିରୁ ଭୃଗୁ ବକ୍ସିପାତ୍ର, ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ଏବଂ କଂଗ୍ରେସରୁ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ଟକ୍କର ହେବ। ସେହିପରି ବଲାଙ୍ଗୀର ଲୋକସଭା ଆସନ ପାଇଁ ବିଜେଡିରୁ ସୁରେନ୍ଦ୍ର ସିଂ ଭୋଇ, ବିଜେପିରୁ ସଙ୍ଗୀତା କୁମାରୀ ସିଂଦେଓ ଏବଂ କଂଗ୍ରେସରୁ ମନୋଜ ମିଶ୍ରଙ୍କ ମଧ୍ୟରେ ହେବ ଲଢ଼େଇ। ସେହିପରି ବରଗଡ଼ ଲୋକସଭା ପାଇଁ ବିଜେଡିରୁ ପରିଣୀତା ମିଶ୍ର, ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ଏବଂ କଂଗ୍ରେସରୁ ସଞ୍ଜୟ ଭୋଇଙ୍କ ମଧ୍ୟରେ ଜୋରଦାର ଫାଇଟ୍ ହେବ। ଅପରପକ୍ଷରେ କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ବିଜେଡିର ଧନୁର୍ଜୟ ସିଦ୍ଧୁ ଏବଂ ବିଜେପିର ଅନନ୍ତ ନାୟକଙ୍କ ନାଁ ଚୂଡ଼ାନ୍ତ ହୋଇଛି। ଏହି ଆସନ ପାଇଁ କଂଗ୍ରେସ ଏଯାଏଁ ପ୍ରାର୍ଥୀ କିନ୍ତୁ ଘୋଷଣା କରିନି। ସେହିପରି ଭଦ୍ରକ ଆସନ ପାଇଁ ପୂର୍ବରୁ ଅଭିମନ୍ୟୁ ସେଠୀଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ମଞ୍ଜୁଲତା ମଣ୍ଡଳକୁ ଟିକେଟ୍ ଦେଇଛି ବିଜେଡି। କଂଗ୍ରେସ ଏଯାଏଁ ପ୍ରାର୍ଥୀ କିନ୍ତୁ ଘୋଷଣା କରିନାହିଁ।
ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଯିଏକି ଆମର ଭଦ୍ରକର ଲୋକସଭା ସଂସଦୀୟ କ୍ଷେତ୍ରରେ ମୋତେ ଦ୍ୱିତୀୟବାର ଯେଉଁ ସେବା କରିବା ପାଇଁ ଲୋକଙ୍କର ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ସେ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଆଜି ମୋତେ ଯେଉଁ ଦ୍ୱିତୀୟବାର ସୁଯୋଗ ଦେଇଛନ୍ତି, ମୋର ଯେଉଁ ଭଦ୍ରକର ଲୋକସଭା ସଂସଦୀୟ କ୍ଷେତ୍ରର ଯେଉଁ ଅଛନ୍ତି ଜନସାଧାରଣ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାରଣରୁ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ସଭାପତି ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ଧନ୍ୟବାଦ ଜଣାଇବି ଯେ ଏତେ ବଡ଼ ନିଷ୍ପତ୍ତି ଓଡ଼ିଶାର ବିକାଶ ଧାରାରେ ଆହୁରି ଅଧିକ ଶାଣିତ କରିବ। ବିଜୁ ଜନତା ଦଳକୁ ଜିତେଇବା ପାଇଁ ସମସ୍ତ ପ୍ରୟାସ ହେବ।
ବିଜେଡି ଦଳ ତରଫରୁ ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ପାର୍ଲାମେଣ୍ଟର ଟିକେଟ୍ ଦେଇଥିବାରୁ ଏବଂ ତାଙ୍କର ଯେନ୍ ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ବି ପରିପାଳିତ ହେମି ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବିକାଶ ଧାରା ଚାଲିଛେ, ସବୁ ଆମେ ସାମିଲ ହେଇକରି ଆମେ ଆଗାମୀ ଦିନରେ ଜୋରସୋର ଆମେ ଲଢ଼େଇ କରିକିରି ଆମେ ଯେନ୍ଟାକି ଆମେ ଜିତବାର ଲାଗି ଆମେ ଚେଷ୍ଟା କରିବୁ।
ପୂର୍ବତନ ଫୁଲବାଣୀର ବିଧାୟକ ଦେବେନ୍ଦ୍ର କହଁର ମଧ୍ୟ ବିଜୁ ଜନତା ଦଳ ବା ବିଜେଡି ଛାଡ଼ିଛନ୍ତି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇବା ସହିତ ଅସନ୍ତୋଷ ଝାଡ଼ିଛନ୍ତି। ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ଯେ ଦଳରେ ଶୃଙ୍ଖଳିତ ସଦସ୍ୟ ଭାବେ କାମ କରିଆସୁଥିଲେ ମଧ୍ୟ ଜିଲ୍ଲା ବିଜୁ ମହିଳା ଦଳର ସଭାପତି ତଥା ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ଥିବା ଭଉଣୀ ଅନିମା କହଁରଙ୍କୁ ଟିକେଟ୍ ଦିଆଗଲା ନାହିଁ। ତାଙ୍କ ବଦଳରେ ଦଳ ଜୟଶ୍ରୀ କହଁରଙ୍କୁ ଟିକେଟ୍ ଦେଇଛି। ତେଣୁ ଦଳରେ ଆଉ ଗୁରୁତ୍ୱ ନଥିବାରୁ ଇସ୍ତଫା ଦେଇଥିବା କହିଛନ୍ତି ଦେବେନ୍ଦ୍ର କହଁର। 2009ରୁ 2014 ମସିହା ଯାଏଁ ଫୁଲବାଣୀ ଆସନରୁ ବିଜେଡି ବିଧାୟକ ଥିଲେ ଦେବେନ୍ଦ୍ର। ତାପରେ କିନ୍ତୁ ଟିକେଟ୍ ଦେଇନଥିଲା ବିଜେଡି। ତେବେ ଏନେଇ ବିଜେଡି ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ବାଧିଛି। ଦୀର୍ଘ 15 ବର୍ଷର ସମ୍ପର୍କ ବିଜୁ ଜନତା ଦଳ ସାଥିରେ ଯେଉଁ ଥିଲା, ଆଜି ମୁଁ ସେଟା ବାଧ୍ୟ ହୋଇ ଛିନ୍ନ କରିବା ପାଇଁ ଯାଉଛି ଏବଂ ଆଶା କରିଥିଲି ଯେ ମୋ ଭଉଣୀକୁ ଅନିମା କହଁରକୁ ଟିକଟଟା ପାଇଁ ମୁଁ ଦରଖାସ୍ତ ମଧ୍ୟ କରିଥିଲି, କିନ୍ତୁ ଶେଷ ସମୟରେ ତାକୁ କାଟି ଦିଆଗଲା। ତେଣୁ ମୁଁ ମନ କଷ୍ଟ ଥାଇ ଏହି ପଦକ୍ଷେପ ନେଇଛି। ଦଳ ବଦଳ କିଛି କରିବାର ନାହିଁ। ମୁଁ ସେ ଦଳ ମୋତେ ବୋଧେ ଚାହୁଁନାହିଁ, ସେଇଥିପାଇଁ ମୁଁ ଆଜି ଦଳରୁ ରେଜିଗ୍ନେସନ୍ ଦେଇଛି। ଲୋକଙ୍କର କାମ କରିବି, ଲୋକଙ୍କର ସେବା କରିବି।
ଭୁବନେଶ୍ୱର ଏକାମ୍ର ଆସନରେ ବିଜେଡି ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଟିକେଟ୍ ଦେଇଛି। ତେଣୁ ସ୍ୱାଧୀନ ଭାବେ ଲଢ଼ିବାକୁ ଘୋଷଣା କରିଛନ୍ତି ଦଳୀୟ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବୌଦ୍ଧ।
ଘୋଷଣା ହୋଇଛି ବିଜେଡିର ବିଧାନସଭା ପ୍ରାର୍ଥୀ ତାଲିକା। ତେବେ ଏକାମ୍ର ଭୁବନେଶ୍ୱରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ପ୍ରକାଶ ପାଇଥିଲା, ଏବେ ସେ ଫାଇନାଲ ହୋଇଛି। ଅଶୋକ ପଣ୍ଡାଙ୍କୁ ମିଳିଛି ଟିକେଟ। ହେଲେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଥିବା ଲିଟୁ ମହାସୁପକାର ଅର୍ଥାତ୍ ବିରଞ୍ଚି ନାରାୟଣ ମହାସୁପକାର ଏବେ କଣ କରିବେ, ସେ ନେଇ ଆଲୋଚନା କରିବା ସିଧାସଳଖ। ଲିଟୁ ଭାଇ, ଟିକେଟ ଘୋଷଣା ସରିଛି, ଏବେ ଆପଣଙ୍କ ଆଭିମୁଖ୍ୟ କଣ ରହିବ?
ଦେଖନ୍ତୁ, ଆମେ ସମ୍ମାନ ଦଉଛେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ସାର୍ଙ୍କୁ। ଯାହା ବି ନିଷ୍ପତ୍ତି ନେଇଛନ୍ତି ଠିକ୍ ଅଛି, କିନ୍ତୁ ଆମେ କୌଣସି ଦଳ ବିରୁଦ୍ଧରେ କହୁନାହୁଁ। ଆମେ ଗୋଟେ ଶୃଙ୍ଖଳିତ ଦଳରୁ ଆସିଛୁ। ନିଶ୍ଚିତ ରୂପେ ଆମର ଜାରି ରହିଛି ଯେଉଁ ନିର୍ବାଚନ ପାଇଁ, ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ଜାରି ରହିବ। ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା କେବେ ବି ଟିକେଟ୍ ନ ଦେବାରେ ମଉଳି ଯିବ ନାହିଁ। ଆମେ ଯେଉଁ ଆଶା ରଖିଥିଲୁ, ଦୀର୍ଘ ଦିନ ହେଲାଣି ବିଜୁ ଜନତା ଦଳରେ କାର୍ଯ୍ୟ କରୁଥିଲୁ। ଆଜି ଯଦି ଦଳ ଆମକୁ ଟିକେଟ୍ ଦେଇନାହିଁ, ତଥାପି ଆମେ ଦଳର କିଛି ଦୋଷ ନାହିଁ। ଆମେ ସମ୍ମାନ ଦେଉଛୁ ପ୍ରିୟ ମୁଖ୍ୟମନ୍ତ୍ରୀ ବିକେ ପାଣ୍ଡିଆନ ସାର୍ଙ୍କୁ। କିନ୍ତୁ ନିର୍ବାଚନରେ ଆମେ ଲଢ଼େଇ କରିବା ପ୍ରାୟ ନିଶ୍ଚିନ୍ତ। ଆଗାମୀ ଦିନରେ ନିର୍ବାଚନକୁ ଆଗକୁ ବଢ଼ିଛୁ, ଟିକେଟ୍ ମିଳୁ କି ନ ମିଳୁ, ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଶ୍ଚିନ୍ତ ରୂପେ ଆମ ଲୋକମାନେ, ଆମ ଅଞ୍ଚଳର ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତେ ନିର୍ବାଚନ ଲଢ଼ିବେ। ଏବଂ ଏଇ 2-3 ଦିନ ଭିତରେ ଆମର କର୍ମୀ ସମ୍ମିଳନୀ ଡାକୁଛୁ, ପ୍ରାୟ 8-10 ହଜାର ଲୋକଙ୍କୁ ନେଇ ବସିବୁ, ବସିକି ନିଷ୍ପତ୍ତି ନେବୁ। ଏଇ 2-3 ଦିନ ଭିତରେ ଆମର ନିର୍ବାଚନର ଶୈଳୀ କ'ଣ ରହିବ, କି ପ୍ରକାର ଷ୍ଟ୍ରାଟେଜି କରିବୁ, ଆମେ ପ୍ରକାଶ କରିବୁ।
ଏକାମ୍ର ଚାହେଁ ଲିଟୁ ଭାଇ, ଏଭଳି ଏକ ନାରା ଦେଇ ଆପଣ ଆଗକୁ ବଢିଥିଲେ, ବନ୍ଧୁ ମିଳନ ହଉ, ଶକ୍ତି ପ୍ରଦର୍ଶନ ହଉ, ଏମିତିକି ନବୀନ ନିବାସରେ ଯାଇକି ଆପଣ ବାୟୋଡାଟା ବି ଦେଇଥିଲେ, କିନ୍ତୁ ଟିକେଟ ମିଳିଲାନି। ଏପଟେ ଦଳକୁ ସମର୍ଥନ କରୁଛନ୍ତି, ସେପଟେ ସ୍ୱାଧୀନ ଲଢିବେ, ଇଏ କେମିତି ଏକ ଦ୍ୱନ୍ଦ୍ୱ?
ଦେଖନ୍ତୁ, ଆମେ ବହୁତ ଖୁସି ଅଛୁ। ନିର୍ବାଚନରେ ଆମେ ଦୀର୍ଘ ପ୍ରାୟ 30 ବର୍ଷ ହେଲାଣି ରାଜନୀତିରେ ଅଛୁ। 4-4 ଥର କର୍ପୋରେଟର, ଛାତ୍ର ନେତା ବି ଥିଲି ମୁଁ। ବିଭିନ୍ନ ଜାଗାରେ ମୁଁ ଜାଣିଛି ନିର୍ବାଚନ କ'ଣ, ନିର୍ବାଚନର ଅର୍ଥ କ'ଣ, ଲୋକମାନଙ୍କ ସାଙ୍ଗେ ମିଶିବା ଏବଂ ତାଙ୍କ ସାଙ୍ଗେ ଯେଉଁ ଭାବର ଆଦାନ ପ୍ରଦାନ କରିବାର ଆମେ ଜାଣିଛୁ ସେ ବିଚାର କ'ଣ। କିନ୍ତୁ ଯେହେତୁ ଦଳରେ ଆମେ ଅଛୁ, ଦଳକୁ ସମ୍ମାନ ଦଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କୁ ସମ୍ମାନ ଦଉଛୁ, ଦଳରୁ ଆମେ କେବେ ବି ଦଳ ବିରୁଦ୍ଧରେ କହିବୁ ନାହିଁ। କିନ୍ତୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ରହିବି। ଆମର ଏମପି ପ୍ରାର୍ଥୀ ଯେଉଁ ଅଛନ୍ତି ମନ୍ମଥ ବାବୁ, ତାଙ୍କୁ ବି ଆମେ ସମର୍ଥନ ଦେବୁ। ଆମ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ଲଢ଼ିକି ବି ମନ୍ମଥ ବାବୁଙ୍କୁ ଆମେ ସମର୍ଥନ ଦେବୁ।
କିନ୍ତୁ ବିଧାୟକ ପ୍ରାର୍ଥୀଙ୍କୁ ନୁହଁ,
ସମୟ କହିବ, ନିଶ୍ଚିନ୍ତ ରୂପେ ସମୟ କହିବ କ'ଣ କରାଯିବ। ଆମର ଲୋକମାନଙ୍କର ନିଷ୍ପତ୍ତି
ସ୍ୱାଧୀନ ପ୍ରାର୍ଥୀ ହେବାରେ ସେ ଲଢିବେ, କଣ ମୁଦ୍ଦାକୁ ନେଇକି ଯିବେ ଆପଣ ଲୋକଙ୍କ ପାଖକୁ?
ଅଧୁରା ରହିଥିବା ଯେଉଁ ସ୍ୱପ୍ନ ଲୋକମାନଙ୍କର, ସେ ସ୍ୱପ୍ନକୁ ସାକାର କରିବା ହେବ ମୋର ପ୍ରଥମ ମୁଦ୍ଦା।
କଣ ସେ ଅଧୁରା ସ୍ୱପ୍ନ?
ବହୁତ କିଛି ଅଛି ଏକାମ୍ର କ୍ଷେତ୍ରରେ। ଏକାମ୍ର କ୍ଷେତ୍ରରେ ସମସ୍ୟା ବହୁତ ଅଛି। ପ୍ରଥମ କରି ବିନ୍ଦୁସାଗର ସମସ୍ୟା ଆଜି ପର୍ଯ୍ୟନ୍ତ ସେ ସମାଧାନ କରିପାରି ନାହାନ୍ତି। ବିନ୍ଦୁସାଗରଠୁ ଆରମ୍ଭ କରି କେଦାରଗୌରର ପାଣି ସମସ୍ୟା, ଯେଉଁଟାକି ମୁଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଥିବା ସମୟରେ ଡ୍ରେନେଜର ସେଠି ଆମେ 1 କୋଟି 8 ଲକ୍ଷ ଟଙ୍କା ଦେଇଛୁ। ସେ କାର୍ଯ୍ୟ ବହୁତ 4-5 ଦିନ ଭିତରେ ସମାଧାନ ହେବ। ବହୁତ ଦିନ ହେଲା ହେଇପାରିନଥିଲା। 2 ବର୍ଷ ହେଲା ମୁଁ କର୍ପୋରେଟରୁ ଆସିଲା ପରେ ଏବଂ ଷ୍ଟାଣ୍ଡିଂ କମିଟି ରହିଲା ପରେ ତାକୁ କାମ ହେବ। ଏକାମ୍ର କରିଡରର କାମ ଯାହା ହେଇଛି ମାନ୍ୟବର ପାଣ୍ଡିଆନ ସାର୍ଙ୍କ ଯୋଗୁଁ, ଆଉ ଯାହା ଯାହା ରହିଛି ବିକାଶମୂଳକ କାର୍ଯ୍ୟ ତାକୁ ନେଇ ଲୋକମାନଙ୍କ ଦ୍ୱାରା ଆମେ କାର୍ଯ୍ୟ କରିବୁ ଏବଂ ବିନ୍ଦୁସାଗର କିପରି ଉଦ୍ଧାର କରାଯିବ, ପୁନରୁଦ୍ଧାର କରାଯିବ, ତା ପାଇଁକା ବ୍ୟବସ୍ଥା ଆମର ଜନସାଧାରଣ କରିବେ, ଆମେ ସରକାରଙ୍କ ପାଖରେ ପହଞ୍ଚିକି କରିବୁ।
ତାହେଲେ ଚାରି ଚାରି ଥର ବିଧାୟକ ସହିତ ଲଢ଼େଇ ହେବ?
ନିଶ୍ଚିନ୍ତ ଲଢ଼େଇ। ଏ ହେଉଛି ଆମର ସମ୍ମାନର କଥା, ଏ ଆମର ସ୍ୱାଭିମାନର ପ୍ରଶ୍ନ। ଏ ସ୍ୱାଭିମାନକୁ ନିଶ୍ଚିନ୍ତ ରୂପେ ଜାଗ୍ରତ ରଖିବା ପାଇଁ ଆମର ଜନତା ସବୁବେଳେ ପ୍ରସ୍ତୁତ ଅଛନ୍ତି।
ବିଲକୁଲ, ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କଥା ଶୁଣୁଥିଲେ। ସ୍ୱାଭିମାନ ଲଢ଼େଇ ଏଥର ଅଲବତ ହବ। ଏ ନେଇକି ଏବେ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ କର୍ମୀଙ୍କ ଭିତରେ ତାଙ୍କର ମହଲ ଜମି ସାରିଲାଣି। ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବେ ବିରଞ୍ଚି ନାରାୟଣ ମହାସୁପକାର, ତା ପୁଣି ଏକାମ୍ର ଭୁବନେଶ୍ୱରରୁ। କ୍ୟାମେରା ସନ୍ତୋଷ ନାୟକ, ସତୁଲ୍ୟ ବାବୁ, ଓଟିଭି।
ତ ସେପଟେ ବିଜେଡି ଛାଡ଼ିଛନ୍ତି ସୋରର ବିଧାୟକ ପରଶୁରାମ ଧଡ଼ା। ଦଳ ଟିକେଟ୍ ନ ଦେବାରୁ ପରଶୁରାମ ଇସ୍ତଫା ଦେଇଛନ୍ତି। ସୋରରୁ ପରଶୁରାମଙ୍କ ବଦଳରେ ମାଧବ ଧଡ଼ାଙ୍କୁ ବିଜେଡି ଟିକେଟ୍ ଦେଇଛି। ଏଥିରେ ଅସନ୍ତୋଷ ପ୍ରକାଶ କରି ପରଶୁରାମ ଇସ୍ତଫା ଦେଇଛନ୍ତି। ତେବେ କେଉଁ ଦଳରେ ଯୋଗ ଦେବେ ସେ ନେଇ ସ୍ପଷ୍ଟ କରିନାହାନ୍ତି। ଏନେଇ ବିଜେଡି ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ତାଙ୍କର ସୁରକ୍ଷା।
ନିଶ୍ଚିତ ଭାବରେ ଦଳ ପ୍ରତି ଆନୁଗତ୍ୟ ଏବଂ ଦଳକୁ ସୋର ନିର୍ବାଚନ ମଣ୍ଡଳୀରେ ଗୋଟେ ଶିଖରରେ ପହଞ୍ଚେଇବାର ଯେଉଁ ପ୍ରୟାସ ଆଜି ମୋ ପାଇଁ ମହଙ୍ଗା ପଡ଼ିଛି ବୋଲି ମୁଁ ଭାବୁଛି। ସେମିତି କିଛି ନିଷ୍ପତ୍ତି ହେଇନାହିଁ, କାରଣ ବର୍ତ୍ତମାନ ମୋର ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ଆମର କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତା ସମସ୍ତଙ୍କ ସହିତ ବିଚାର ବିମର୍ଶ କରିକି ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ପଦକ୍ଷେପ ନେବି ଏବଂ ଏ ସୋର ନିର୍ବାଚନ ମଣ୍ଡଳ ଜନସାଧାରଣଙ୍କର ସେବା କରିବା ପାଇଁ ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି, ନିଶ୍ଚିତ ଭାବରେ ସେବା ପାଇଁ ଲଢ଼ିବି। ସେବା ମୋର ବ୍ରତ ଏବଂ ସେବା ପାଇଁ ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବରେ ଲଢ଼ିବି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।